ବଡ଼ ଭାଇ ସିଦ୍ଧାର୍ଥଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ମନ୍ମଥ। କହିଲେ, ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଏବଂ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସିଏ ଯାଇ ଦୁହିଁଙ୍କୁ ବାରମ୍ବାର ଦେଖା କରୁଥିଲେ। ଦେଖା କଲା ପରେ ବି ସେ ଶେଷରେ ରିଜେକ୍ଟ ହୋଇଥିଲେ। ସୁରଙ୍କୁ ନେଇ ବିଜେପି ନେତାଙ୍କୁ ଦିଲ୍ଲୀରେ ଭେଟିଥିଲେ। ଯଦି ଓଡ଼ିଶାକୁ ଭଲ ପାଉଥିଲେ, ତାହେଲେ 18 ବର୍ଷ କୁଆଡ଼େ ଥିଲେ? ବାପା ମାଙ୍କୁ ଛାଡ଼ି ସେଠାରେ କ'ଣ କରୁଥିଲେ? ତାଙ୍କ ପରିବାର ଆମେରିକାର ପାସପୋର୍ଟରେ କାହିଁକି ଅଛନ୍ତି? କିଛି ପାଇଲେନି ବୋଲି ନବୀନ ଏବଂ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ମୋ ଗୁରୁଙ୍କୁ ସେ ଗାଳି ଦେଉଥିବାରୁ ମୁଁ ତାକୁ ସହିପାରୁନି। ସେ ଯାହା କରୁଛନ୍ତି ତାକୁ ପ୍ରମାଣ କରି ଦେଖାନ୍ତୁ। 24 ସାଧାରଣ ନିର୍ବାଚନ ବେଳେ ଦୁଇଟି ଅଲଗା ଦଳରୁ ନିର୍ବାଚନ ଲଢ଼ିଥିଲେ ସୁରଙ୍କର ଦୁଇ ପୁଅ। ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ଏବଂ ସାନ ପୁଅ ମନ୍ମଥ ହାଇ ପ୍ରୋଫାଇଲ ସିଟ୍ ଭୁବନେଶ୍ୱର ସାଂସଦ ପାଇଁ ବିଜେଡିରୁ ଲଢ଼ିଥିଲେ। ଉଭୟ ହାରିଥିଲେ ନିର୍ବାଚନ। କିନ୍ତୁ ସେବେଠୁ ଦୁହିଁଙ୍କ ଭିତରେ ପଡ଼ିଥିଲା ଆନ୍ତରିକତାର ପୂର୍ଣ୍ଣଚ୍ଛେଦ ଆଉ ଆରମ୍ଭ ହୋଇଥିଲା ମତାନ୍ତର ମନାନ୍ତର, ଯାହା ଏବେ ଉଗ୍ର ରୂପ ନେଇଛି ବୋଲି ମନ୍ମଥଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।